ଯଦି ଆପଣଙ୍କୁ କି ଆପଣଙ୍କ ଘରେ କାହାକୁ ବି high blood pressure, diabetes, constipation, heart disease ଅଛି, ତାହେଲେ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଏଇଠି ଗୋଟେ ଜୁସ୍ ବନେଇଛି। ସେଥିପାଇଁ ଆମକୁ ପାଳଙ୍ଗ ଶାଗ ଦରକାର। ତ ଏଇ ଶାଗକୁ ଭଲସେ ଆପଣ ଆଗ ଧୋଇଦେବେ। ତାପରେ ମୁଁ ଏଇଠି ଗୋଟେ କାକୁଡ଼ି ନେଇଛି, ଆଉ ଗୋଟେ ଆପେଲ୍ ନେଇଛି, ଗୋଟେ ଗାଜର ନେଇଛି, ଆଉ ଗୋଟେ ଛୋଟ ଅଦାର ଟୁକୁଡ଼ାଟା ମୁଁ ଏଇଠି ନେଇଛି। ସୋ ଏସବୁକୁ ନେଇକି ଆମେ ଏବେ ଜୁସ୍ ବନେଇବା। ମୁଁ ଏଇଠି ପାଳଙ୍ଗ ଏଇଥିପାଇଁ ନେଇଛି, ପାଳଙ୍ଗରେ ଆମର ବହୁତ ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ଅଛି। କ୍ୟାଲସିୟମ୍ ଯେଉଁଟା ଆମର ବୋନ୍ ଷ୍ଟ୍ରଙ୍ଗ କରିବାରେ ବହୁତ ହି ହେଲ୍ପ କରିଥାଏ, ଆଉ ଆଇରନ୍ରେ ଆମର ହିମୋଗ୍ଲୋବିନ୍ ବନିଥାଏ, ଆଉ ଯେଉଁଟା ଆମର ହେୟାର୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡରେ ମୁଁ ଏଇଠି ଆମର ଆପେଲ୍ ନେଇଛି। ଏଇଥିରେ ବହୁତ ପରିମାଣରେ ଫାଇବର ଅଛି। ଏଇଟା ଆମର ହାର୍ଟ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ, ଡାଇବେଟିସ୍, କ୍ୟାନ୍ସର ଏସବୁ ପାଇଁ ଆମର ବହୁତ ବେନିଫିଟ୍ ଏଇଟା ଦେଇଥାଏ। ୟାର ଚୋପାରେ ବହୁତ ଫାଇବର ଥାଏ, ଯେଉଁଟା ଆମର କନଷ୍ଟିପେସନ୍ ପାଇଁ ବହୁତ ହି ଭଲ। ନେକ୍ସଟ ମୁଁ ଏଇଠି କୁକୁମ୍ବର ନେଇଛି। ଆପଣ ସମସ୍ତେ ଜାଣିଥିବେ ଆର ୱାଟର ଲେଭେଲ୍ ବହୁତ ହାଇ ଥାଏ, ଆଉ ଏଇଟା ନର୍ମାଲି ଆମର ବଡ଼ିକୁ କୁଲିଂ କରିବାରେ ବହୁତ ହେଲ୍ପ କରେ, ଆଉ ଏଇଥିରେ ଇମ୍ୟୁନିଟି ପାୱାର ବି ବହୁତ ବୁଷ୍ଟ ହୁଏ। ଆପଣ ସମସ୍ତଙ୍କୁ ଜଣା, ଗାଜରରେ ଆମର ଭିଟାମିନ୍ ଏ ଥାଏ। ଏଇଟା ଆମକୁ ବହୁତ ହେଲ୍ଦି ରଖିବା ସହିତ ଏଇଥିରେ ଫାଇବର ବି ବହୁତ ଥାଏ, ଯେଉଁଟା ଆମର କନଷ୍ଟିପେସନରେ ବହୁତ ହେଲ୍ପ କରେ, ଆଉ ଏଇଟା ଆମର I ପାୱାରକୁ ବି ବହୁତ ଷ୍ଟ୍ରଙ୍ଗ କରିଥାଏ। ଫାଇନାଲି ମୁଁ ଏଇଠି ଗୋଟେ ଜିଞ୍ଜର ନେଇଛି। ଜିଞ୍ଜର ଯେଉଁଟାକି ଆପଣମାନେ ଜାଣିନଥିବେ, ଏଇଟା ଆମର ଜଏଣ୍ଟ ପେନ୍ ଆଉ ଷ୍ଟ୍ରେସ୍ ଲୋ କରିବାରେ ବହୁତ ହେଲ୍ପ କରେ, ଆଉ ୟଙ୍ଗ ରଖିବାରେ ବି ଏଇଟା ବହୁତ ବେନିଫିଟ୍ ଆମକୁ ଦିଏ। ସୋ ଓଭରାଲି ଦେଖିବାକୁ ଗଲେ ଏଇ ଜୁସ୍ ଆମ ବଡି ପାଇଁ ବହୁତ ବେନିଫିଟ୍ ଦେଉଛି, ଯେମିତିକି ଆମର ବହୁତ ବଡ଼ ବଡ଼ ରୋଗ, diabetes, cancer, constipation, heart problem, BP high, ଏସବୁକୁ କଣ୍ଟ୍ରୋଲ କରୁଛି, ନର୍ମାଲ କରୁଛି। ତା ସହିତ ଏ ଆମର ଇମ୍ୟୁନିଟି ବି ବୁଷ୍ଟ କରୁଛି। ଏଣ୍ଡ ଆମ ସ୍କିନ୍ ଆଉ ହେୟାର୍ ପାଇଁ ଏଇଟା ବହୁତ ଭଲ କାମ ଦିଏ। ଆମକୁ ୟଙ୍ଗ ରଖିବାରେ ଏଇଟା ହେଲ୍ପ କରେ। ଡେଲି ମର୍ଣ୍ଣିଂରେ ଆପଣ ଆକୁ ଖାଲି ପେଟରେ ୟୁଜ୍ କରିପାରିବେ। ମୁଁ ଏମିତି ଦେଖନ୍ତୁ ନ ଛାଣିକି ଏଇଟା ୟୁଜ୍ କରୁଛି। ନହେଲେ ଯଦି ଆପଣଙ୍କୁ ଏମିତି ପସନ୍ଦ ନାହିଁ, ଆପଣ ଛାଣିକି ବି ଏଇଟା ୟୁଜ୍ କରିପାରିବେ। କୌଣସି ଗୋଟେ କପଡ଼ା ଥ୍ରୁରେ କି ଯେମିତି ଆପଣ ଛାଣୁଛନ୍ତି ନର୍ମାଲି, ସେମିତି ଛାଣିକି ଆପଣ ୟୁଜ୍ କରିପାରିବେ। ଏଇଟାକୁ ରେଗୁଲାର ପିଇବା ଦ୍ୱାରା ଆମକୁ ବହୁତ ବେନିଫିଟ୍ ମିଳିଥାଏ। ସୋ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye bye.